ତମେ କାନ୍ଦୁଛ କାହିଁକି? କ'ଣ ହେଇଛି? ତମେ ଏପର୍ଯ୍ୟନ୍ତ କୋଉଠି ଥିଲ? ଖୁସି,
କହ ଖୁସି, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ତୋ ପାଇଁ ଆମେ ସମସ୍ତେ କେତେ ଟେନସନରେ ଥିଲୁ। ଖୁସି, ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର?
ଖୁସି, ତମେ କାନ୍ଦୁଛ କାହିଁକି? ଖୁସି, ଖୁସି, କ'ଣ ହେଇଛି ତ କୁହ।
ବାବା, ବାବା।
ହଁ, କ'ଣ ହେଇଛି କୁହ, କ'ଣ ହେଇଛି?
ଦେଖ ମ, ଏ ତ ଏମିତି ରା ଧରିକି କାନ୍ଦୁଛି ସତେ ଯେମିତି କିଏ ମରିଯାଇଛି।
ଖୁସି, ଖୁସି, କ'ଣ ହେଇଛି ତ କୁହ।
ମତେ ଲାଗୁଛି ଖୁସି ବୋଧେ ଘରେ ଆସି ପହଞ୍ଚିଗଲାଣି। ମତେ ସେ ଜାଗାରେ ରହିବା ଦରକାର। ଏମିତି ଲାଗିବା ଦରକାର ଯେମିତି ମୁଁ ମୋ ରୁମ୍ରୁ ଆସିଲି।
ଖୁସି, ମୋ ଟେନସନ ବଢୁଛି, କ'ଣ ହେଇଛି କୁହ। ବାବା, ବାବା, କ'ଣ ହେଇଛି? ବାବାଙ୍କର କ'ଣ ହେଇଛି? ବାବା, ଖୁସି, ତମକୁ କିଛି ପଚାରୁଛି, ବାବାଙ୍କର କ'ଣ ହେଇଛି? ଖୁସି, ତମେ ଜାଣିପାରୁଛ ତ କ'ଣ କହୁଛ? ତମେ ହୋସରେ ଅଛ ତ? ତମେ ବାବାଙ୍କ ନାଁରେ କ'ଣ କହୁଛ ଜାଣିପାରୁଛ?
ଖୁସି।
ହେ ଖୁସି, ଖୁସି, କଣ ହେଇଛି? ଓମ୍ କାଇଁ? କଣ ହେଇଛି ଓମ୍? କୋଉଠି କୋଉଠି ଓମ୍?
ବାବା, ବାବା, ଚାଲିଯାଇଛି। ସେ ଆଉ ଏ ଦୁନିଆରେ ନାହାନ୍ତି।
ଏ ଖୁସି, ତୁ ଏମିତି କଣ କହୁଛୁ? ଓମ୍ର କଣ ହେଇଛି? ଜୟ, ଜୟ, ଏ ଝିଅ କଣ କହୁଛି? କଣ କହୁଛି ଏ ଝିଅ?
ବାବାଙ୍କ ଗାଡ଼ି ପାହାଡ଼ ଟାପ ଉପରେ ଖସି ପଡ଼ିଲା ମୋ ଆଖି ସାମ୍ନାରେ। ମୁଁ କିଛି କରିପାରିଲିନି। ବାବା ମତେ ଫୋନ କରିକି ଡକେଇଲେ ସେଠିକି। ତାପରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେଠି, ବାବା, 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 ଆଖି ଖୋଲନ୍ତୁ ବାବା, ବାବା। ଦେଖୁ ଦେଖୁ ବାବାଙ୍କ ଗାଡ଼ି ପାହାଡ଼ ଟାପ ଉପରେ ଖସି ପଡ଼ିଲା ମୋ ଆଖି ସାମ୍ନାରେ। ମୁଁ କିଛି କରିପାରିଲିନି।
ହେଇଛି ସବୁ ବାବାଙ୍କ ପାଇଁ ହେଇଛି।
ଓମ୍, ଆରେ ତୁ ତ ଏ କଥା ମତେ କହିନଥିଲୁ।
ମୁଁ ଏଥିପାଇଁ କହିନଥିଲି ଯେ ମୁଁ ଚାହୁଁଥିଲି ଆଗ କାମଟା ପକ୍କା ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ କହିବି। ଆଉ ଆଜିଠୁ ଏସବୁ ଦାୟିତ୍ୱ ତୋର।
ହେଲେ ବାବା, ଏସବୁ
ଜୀବନ ଉପରେ କ'ଣ ଭରସା ଅଛି? ମୁଁ ଆଜି ଅଛି, କାଲିକି ହୁଏତ ନଥାଏ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି ଟୋପାଏ ବିଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ, ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର,
ଭଗବାନ ଯଦି ସାବିତ୍ରୀକୁ ଆଜି ଆମ ପାଖରୁ ଛଡ଼େଇ ନେଇଛନ୍ତି, ତାହେଲେ ମୁଁ ଦୃଢ଼ ନିଶ୍ଚିତ ଈଶ୍ୱର ନିଶ୍ଚୟ କିଛି ଚିନ୍ତା କରିଥିବେ, ସେ ନିଶ୍ଚୟ କିଛି କରିବେ।
ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ ସବୁ ଭୁଲ ପାଇଁ ମୁଁ କି ଦାୟୀ।
ତମେ ନିଜକୁ ମୋ ପୁଅ ବୋଲି ଦାବି କରୁଛ ଯେ, ହେଲେ ତମ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ବିଶ୍ୱାସ କରିବି ତମେ ଜୟ ବୋଲି?
କୁହନ୍ତି ମଣିଷର ସ୍ପର୍ଶ ପାଇଗଲେ ଜଣା ପଡ଼ିଯାଏ ଯେ କିଏ ନିଜର ଆଉ କିଏ ପର। ଆପଣ ବି ମୋ ସ୍ପର୍ଶ ପାଇ ଜାଣନ୍ତୁ ଯେ ମୁଁ ଆପଣଙ୍କର ନିଜର ନା ପର।
ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ। କଳାକାର ଥିଲି କଳା ପାଇଁ କାଲି ପାଉଥିଲି କେତେ ତାଳି। କଳାର ବେପାରୀ ସେ କଳାରେ ମୋର କଳଙ୍କ ଯେ ଦେଲେ ବୋଳି। ବନ୍ଧୁ କି ବୈରୀ ଚିହ୍ନି ପାରି ନାହିଁ, ଦୋଷୀ ହେଲି
ଜୟ,
ଭୁଲ ପାଇଁ ମୋ ପାଖେ ଉତ୍ତର ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ।
ମୋ ଭାଇ ମତେ ଏକା କରିକି ଚାଲିଗଲେ ଲୋ ମା। ମତେ ଅନାଥ କରିକି ଚାଲିଗଲେ। ଏ ଘରର ସୁଖ ଶାନ୍ତି ଉପରେ କାହାର ନଜର ଲାଗିଗଲା? ମୁଁ ପୁରାପୁରି ଅନାଥ ହେଇଗଲି ଲୋ। ମୋ ଭାଇ।
ପଣ୍ଡିତଜୀ ଜଣେ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ଆଉ ଏ ଦୁନିଆରେ ମିଳିବେନି। ପ୍ରଥମେ ସାବିତ୍ରୀ ଆମମାନଙ୍କୁ ଏ ଦୁନିଆରୁ ଛାଡ଼ିକି ଚାଲିଗଲେ, ଆଉ ଏବେ ପଣ୍ଡିତଜୀ ବି ଆମମାନଙ୍କୁ ଛାଡ଼ି ଚାଲିଗଲେ। ଏ ଘର ତ ପୁରା ଖାଁ ଖାଁ ହେଇଗଲା।
କିଏ ଜାଣିଥିଲା ପଣ୍ଡିତଙ୍କ ଭଳି ଜଣେ ଶାନ୍ତ ଭଦ୍ର ବ୍ୟକ୍ତିଙ୍କର ପୁଣି ଏମିତି ଶତ୍ରୁ ଥାଇପାରନ୍ତି ବୋଲି।
ମୋର ମାଙ୍କର ଯୋଉ ଗୋଟେ ମାନସିକ ଦ୍ୱନ୍ଦ୍ୱ ଥିଲା, ସେଇଟା ବି ହଟିଗଲା।
ଏବେ ଆମେ ଜୟର ବାହାଘର ଖୁସି ସାଙ୍ଗରେ ସ୍ଥିର କରିପାରିବା।
ହଁ, ବିଲକୁଲ ମା, ବିଲକୁଲ କରିପାରିବା। ତୋର ଗୋଟେ ଲମ୍ବା ଜୀବନ ପଡ଼ିଛି, ତୋତେ ଆହୁରି ଆଗକୁ ଯିବାର ଅଛି। ତେଣୁ ତୋ ପାଇଁ ଗୋଟେ ଜୀବନ ସାଥୀ ଆଉ ସାବି ପାଇଁ ଗୋଟେ ମା ତ ନିହାତି ଦରକାର। ତମେ ଜୟ, ସାବି, ଆମ ପୁରା ପରିବାର ସହିତ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ପରିସ୍ଥିତି ଯାହା ବି ଆସୁନା କାହିଁକି, ତମେ କେବେ ବି ସେମାନଙ୍କ ହାତ ଛାଡ଼ିବନି।
I love you.
ଆମ ଜୟ ପାଇଁ ସିମିର ଏଇ ବାହାଘର ପ୍ରସ୍ତାବରେ ଆମେ ରାଜି।
ମୁଁ ଜାଣିଛି ଜୟବାବୁ, ଏଇଟା ଆଦୌ ଠିକ୍ ସମୟ ନୁହେଁ। ତଥାପି ମୋତେ ତ ମୋ ଡ୍ୟୁଟି କରିବାକୁ ପଡ଼ିବ। ଆମର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଏଇଟା ଗୋଟେ ମର୍ଡର କେସ୍। ପଣ୍ଡିତଜୀଙ୍କୁ କେହି ଜଣେ ପ୍ରଥମେ ଆକ୍ରମଣ କରି ତାଙ୍କ ଗାଡ଼ିକୁ ଠେଲି ଦେଇଛି।
ଜେଜେମା, ଜେଜେମା, କାନ୍ଦନ୍ତୁନି, ନିଜକୁ ସମ୍ଭାଳନ୍ତୁ। ଭାଉଜ, ଇନ୍ସପେକ୍ଟର, ବାବାଙ୍କର କେହି ସେମିତି ଶତ୍ରୁ ନଥିଲେ କି ତାଙ୍କର କାହା ସହିତ ସେମିତି କିଛି କଳି ଝଗଡ଼ା ବି ନଥିଲା। କିନ୍ତୁ ମୁଁ ବୁଝିପାରୁନି ଏସବୁ କିଏ କଲା ଆଉ କାହିଁକି କଲା?
ତମ ଇଶାରାରୁ ମୁଁ ଜାଣିପାରୁଛି ମୋତେ କ'ଣ କରିବାର ଅଛି। ମୁଁ ବୁଝିପାରୁଛି ଯେ ଏବେ ଆପଣଙ୍କର ପରିବାରର ମାନସିକ ସ୍ଥିତି କ'ଣ ଅଛି। ମୋତେ କିନ୍ତୁ ମୋ ଇନଭେଷ୍ଟିଗେସନ୍ ଆରମ୍ଭ କରିବାକୁ ପଡ଼ିବ। ଆମ ପୋଲିସ ପ୍ରୋଟୋକଲ ଅନୁସାରେ ଆପଣଙ୍କର ପରିବାର ଲୋକଙ୍କର ଫିଙ୍ଗରପ୍ରିଣ୍ଟ ଆଉ ଷ୍ଟେଟମେଣ୍ଟ ନେବାର ଅଛି।
ପରିବାର ଲୋକଙ୍କ ଫିଙ୍ଗରପ୍ରିଣ୍ଟ? ନାଇଁ ଇନ୍ସପେକ୍ଟର, ସେସବୁ କିଛି ବି ଦରକାର ନାହିଁ। ପରିବାର ଲୋକଙ୍କ ଫିଙ୍ଗରପ୍ରିଣ୍ଟ ନେବାର ମାନେ ହେଉଛି କି ନିଜ ଲୋକମାନଙ୍କ ଉପରେ ସନ୍ଦେହ କରିବା, ସେମାନଙ୍କ ଉପରେ ପ୍ରଶ୍ନ ଉଠାଇବା ଆଉ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା। ସେମିତି ହେଲେ ସମସ୍ତଙ୍କ ଉପରେ ସନ୍ଦେହ ଆସିବ। ବାବା ଥିଲେ ସେସବୁ କେବେ ବି କରିବାକୁ ଦେଇନଥାନ୍ତେ।
ଆଉ ଓମ୍ ମୃତ୍ୟୁର ଏଇଟା ହିଁ ସବୁଠୁ ବଡ଼ କାରଣ।
ସାବିତ୍ରୀ,